ହରଭଙ୍ଗା ଲୋକକଳା ମହୋତ୍ସବ ଉଦଯାପିତ। ହରଭଙ୍ଗାର ପୂର୍ବ ଐତିହ୍ୟକୁ କରିବ ଉଜ୍ଜୀବିତ। ହରଭଙ୍ଗାର ଐତିହ୍ୟ, ପରମ୍ପରା, ଲୋକକଳାକୁ ଉଦଯାପିତର ନୂତନ ପରିକଳ୍ପନା ହରଭଙ୍ଗା ରାଜ୍ୟସ୍ତରୀୟ ଲୋକ ମହୋତ୍ସବ। ହରଭଙ୍ଗା ସରକାରୀ ହାଇସ୍କୁଲ ଖେଳପଡ଼ିଆଠାରେ ହରଭଙ୍ଗା ଲୋକକଳା ସାଂସ୍କୃତିକ ପରିଷଦର ଆନୁକୂଲ୍ୟରେ ଅନୁଷ୍ଠିତ ତୃତୀୟ ରାଜ୍ୟସ୍ତରୀୟ ହରଭଙ୍ଗା ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ଉଦଯାପିତ ସନ୍ଧ୍ୟା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟା ମଞ୍ଚ କାର୍ଯ୍ୟକ୍ରମରେ କମିଟିର ସଭାପତି ସଂଗ୍ରାମ କେଶରୀ ବେହେରାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସରୋଜ ପ୍ରଧାନ, ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସମ୍ପାଦକ ସରୋଜ ଭୋକ୍ତା ଉପସ୍ଥିତ ରହିଥିବା ବେଳେ ନିମନ୍ତ୍ରିତ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ହରଭଙ୍ଗାର ପୂର୍ବ ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ନିମନ୍ତ୍ରିତ ଅତିଥିଗଣ ନିଜ ନିଜର ମତ ରଖିଥିଲେ।
ମଧ୍ୟପ୍ରଦେଶ, ଛତିଶଗଡ଼ରୁ ଶହ ଶହ ଲୋକ ପ୍ରତ୍ୟେକ ଦିନ ଯାଉଥିଲେ। ମୁଁ ମଧ୍ୟ ଯେତେବେଳେ ଛୋଟ ହେଇକି ସ୍କୁଲରେ ପଢ଼ୁଥିଲି, ମୁଁ ମଧ୍ୟ ଆଖିରେ ଦେଖୁଥିଲି ଯେ ଏପଟେ ଯାଉଥିଲେ ସେମାନେ, ରୋଷେଇବାସ କରିକି ମାସ ମାସ, ବର୍ଷ ବର୍ଷ ଧରିକି ଜଗନ୍ନାଥଙ୍କର ଦର୍ଶନ କରିକି ଯାଉଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଯୁଗର ପରିବର୍ତ୍ତନ ହେଇଗଲା, ସବୁ ଜିନିଷର ପରିବର୍ତ୍ତନ ହେଲା, ଟେକ୍ନୋଲୋଜି ଡେଭଲପ ହେଲା, ରାସ୍ତାଘାଟ ତିଆରି ହେଲା, ଧୀରେ ଧୀରେ ଅନ୍ୟତ୍ର ସ୍ଥାନାନ୍ତରିତ ହେଇଗଲା ସବୁ ଜିନିଷ। କେବଳ ବ୍ଲକ ନୁହେଁ, ବସଷ୍ଟାଣ୍ଡ ନୁହେଁ, ଦମକଳ ନୁହେଁ, ସବୁ ଜିନିଷ ହରଭଙ୍ଗା ନାଁରେ ଥିଲେ ମଧ୍ୟ ଅନ୍ୟତ୍ର ତାକୁ ଅଫିସ ହିସାବରେ ସ୍ଥାନାନ୍ତର କରାହେଇଗଲା। ତେଣୁ ଆଗାମୀ ଦିନରେ ହରଭଙ୍ଗାର ଅନେକ କିଛି ସମସ୍ୟା ଅଛି। ମୋର ବନ୍ଧୁମାନେ, ଭାଇମାନେ ଅନେକ କିଛି ଉପସ୍ଥାପନ କରୁଥିଲେ, ପୂର୍ବ ବକ୍ତାମାନେ। ତ ଅନେକ କିଛି ଅଛି। ମହାନଦୀ ଅଛି, ପିଇବା ପାଣିର ବ୍ୟବସ୍ଥା ନାହିଁ। କଲେଜ ଅଛି, କଲେଜର ସୁବିଧା ନାହିଁ, ଯେଉଁଟାକି ମହିଳା କଲେଜ ନାହିଁ କି +3 ନାହିଁ କି ସାଇନ୍ସ ନାହିଁ। ଡାକ୍ତରଖାନା ଅଛି, ଡାକ୍ତର ରହୁନାହାନ୍ତି କି ଡାକ୍ତର ଉନ୍ନତିକରଣ ମାନେ ମେଡିକାଲର ଉନ୍ନତି ହେଇନାହିଁ କୌଣସି ପ୍ରକାର। ତେଣୁ ଆମେ ପିଏଚସିଟାକୁ ସିଏଚସି କରିବା ପାଇଁ ଯୋଜନା ରଖିଛୁ। ମୁଁ ବ୍ୟକ୍ତିଗତ ଭାବରେ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ କରିଛି। ଖୁବ୍ କମ୍ ଦିନ ଭିତରେ ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବାର ଯାଉଛି। ହାଇସ୍କୁଲର କେମିତି ଉନ୍ନତିକରଣ ହେବ, କେମିତି ସାଇନ୍ସ କଲେଜ ହେବ, +2 ସାଇନ୍ସ କଲେଜ, ଏବଂ ଯଦି ସମ୍ଭବ ଆମେ +3 କଲେଜ ମଧ୍ୟ କରିବା ପାଇଁ ଯାଉଛୁ। ଯେହେତୁ ସରକାରଙ୍କ ନିୟମ ଅନୁସାରେ ଗୋଟେ ବ୍ଲକରେ ଗୋଟେ +3 କଲେଜ ହେବାର ବ୍ୟବସ୍ଥା ଅଛି, ଆମେ ଚେଷ୍ଟା କରୁଛୁ ସେ ନିୟମକୁ ଟିକେ ପରିବର୍ତ୍ତନ କରିକି ହରଭଙ୍ଗାଠାରେ +3 କଲେଜ କରିବାର ବ୍ୟବସ୍ଥା ମଧ୍ୟ କରିବୁ। ଆପଣ ଶଗଡ଼ିଆ ପ୍ରୋଜେକ୍ଟ ଦେଖୁଛନ୍ତି, ଶଗଡ଼ିଆ ପ୍ରୋଜେକ୍ଟ।
କୋଷାଧ୍ୟକ୍ଷ ସଞ୍ଜୀବ କୁମାର ସାହୁ ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସଭାପତି ଧନ୍ୟବାଦ ପ୍ରଦାନ କରିଥିଲେ। ସଭା କାର୍ଯ୍ୟରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଗୀତ, ଦୁଷ୍ମନ୍ତ ସୁନା ପ୍ରସନ୍ନାଙ୍କ ସମ୍ବଲପୁରୀ ଗୀତ, ଲୋକକଳା ପରିଷଦ ଡ୍ୟାନ୍ସ ଗ୍ରୁପ ସମ୍ବଲପୁର, ରୁଦ୍ରଭୈରବୀ ଡ୍ୟାନ୍ସ ଗ୍ରୁପ ବୌଦ୍ଧର ସମ୍ବଲପୁରୀ ଗୀତ ଓ ନୃତ୍ୟ ଉପଭୋଗ କରିଥିଲେ ଦର୍ଶକ। ଅନ୍ୟପଟେ ମୀନା ବଜାର, ଚଟପଟି ଖାଦ୍ୟ ଷ୍ଟଲରେ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ 5 ଦିନ ଧରି ଚାଲିଥିବା ତୃତୀୟ ରାଜ୍ୟସ୍ତରୀୟ ହରଭଙ୍ଗା ଲୋକ ମହୋତ୍ସବରେ ଆୟୋଜକ ହରଭଙ୍ଗା ଲୋକକଳା ଓ ସାଂସ୍କୃତିକ ପରିଷଦର ସମସ୍ତ ସହିତ ବିଧାୟକ ସରୋଜ ପ୍ରଧାନ ସମ୍ବଲପୁରୀ ଗୀତରେ ନାଚି ଦର୍ଶକଙ୍କ ମନକୁ ଉତ୍ସାହିତ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।